ହିନ୍ଦୁ ସମ୍ମିଳନୀ କାର୍ଯ୍ୟକ୍ରମରେ କ'ଣ ରହିଲା, ମତ ରହିଲା?
ହିନ୍ଦବଃ ସୋଦରା ସର୍ବେ ନ ହିନ୍ଦୁ ପତିତ ଭବେତ, ମମ ଦୀକ୍ଷା ହିନ୍ଦୁ ରକ୍ଷା, ମମ ମନ୍ତ୍ର ସମାନତା। ଅର୍ଥାତ୍ ସମସ୍ତ ହିନ୍ଦୁ ଭାଇ ଭାଇ ଏବଂ ସମାଜର କଲ୍ୟାଣ ପାଇଁ ହିନ୍ଦୁମାନେ ସଂଗଠିତ ହେବା ଦରକାର। ସଂଗଠିତ ହିନ୍ଦୁ ସଶକ୍ତ ଭାରତ, ଇଏ ହେଉଛି ବାର୍ତ୍ତା, ହିନ୍ଦୁ ସମ୍ମିଳନୀ ଉଦ୍ଦେଶ୍ୟ ବିଷୟ। ତେଣୁ ହିନ୍ଦୁ ସଂଗଠିତ ହେଲେ ଭାରତ ରହିବ ଓ ହିନ୍ଦୁ ରହିଲେ ଭାରତ ରହିବ, ଭାରତ ରହିଲେ ବିଶ୍ୱ ରହିବ। ତେଣୁ ଇଏ ହେଉଛି ହିନ୍ଦୁ ସମ୍ମିଳନୀର ବାର୍ତ୍ତା। ସେ ଉଦ୍ଦେଶ୍ୟକୁ, ସେଇ ଲକ୍ଷ୍ୟକୁ ସମସ୍ତେ ଜାଣନ୍ତୁ। ତେଣୁ ହିନ୍ଦୁର ଜନ୍ମ କେବଳ ନିଜ ସ୍ୱାର୍ଥ ପାଇଁ ନୁହଁ। ଛୋଟିଆ ଛୋଟିଆ ସ୍ୱାର୍ଥରେ ଆମକୁ ଲିପ୍ତ କରାଇ ଆମର ଯେଉଁ ମୌଳିକ ବୈଶ୍ୱିକ ଲକ୍ଷ୍ୟ ଅଛି, ସେଥିପାଇଁ ବିଚ୍ୟୁତ କରାହେଉଛି। ଅନେକ ସଂଗଠନ, ଅନେକ ବିଦେଶୀ ଶକ୍ତି, ସେମାନେ ଆମକୁ ଆମ ଲକ୍ଷ୍ୟରୁ ବିଚ୍ୟୁତ କରିବା ପାଇଁ ଆମକୁ ଛୋଟିଆ ଛୋଟିଆ ସ୍ୱାର୍ଥରେ ବିଭାଜିତ କରୁଛନ୍ତି, ଛୋଟିଆ ଜାତିରେ ବିଭାଜିତ କରୁଛନ୍ତି। ତେଣୁ ସଂଗଠିତ ହିନ୍ଦୁ ସମର୍ଥ ଭାରତ। ହିନ୍ଦୁମାନେ ସଂଗଠିତ ହୁଅନ୍ତୁ। ଜଗନ୍ନାଥଙ୍କର ଧାମରେ ଯେମିତି ଜାତି ନାହିଁ, ସେମିତି ହିନ୍ଦୁ ସମାଜରେ ମଧ୍ୟ ଜାତିଭେଦ ନାହିଁ। କେବଳ ଜାତିଭେଦ କିଛି ଲୋକ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଜାତିଭେଦ ସୃଷ୍ଟି କରାହେଇଛି। ତେଣୁ ଏଇ ବାର୍ତ୍ତା ସହ ନେଇ ଆମେ ଯିବା ଏବଂ ଯେଉଁ ପଞ୍ଚ ପରିବର୍ତ୍ତନ କଥା ହେଉଛି ଯେ ପରିବାରକୁ ରକ୍ଷା କରିବା, ପରିବେଶକୁ ରକ୍ଷା କରିବା, ସମାଜରେ ଭେଦଭାବ ଦୂର କରିବା, ସମସ୍ତେ ନାଗରିକ କର୍ତ୍ତବ୍ୟ ପାଳନ କରନ୍ତୁ, ସ୍ୱ ଆଧାରିତ ନିଜ ଜୀବନ ଶୈଳୀ ଅର୍ଥାତ୍ ନିଜ ଧର୍ମ, ସଂସ୍କୃତି, ପରମ୍ପରା, ଭାଷା, ଭୂଷା ୟାକୁ ସମସ୍ତେ ମାନନ୍ତୁ, ଜାଣନ୍ତୁ, ଆଚରଣରେ ଆଣନ୍ତୁ। ଇଏ ହେଉଛି ହିନ୍ଦୁ ସମ୍ମିଳନୀର ଲକ୍ଷ୍ୟ ଉଦ୍ଦେଶ୍ୟ।
ଆମେ ସମସ୍ତେ ଭାରତୀୟ ଜଣେ ଜଣେ ହିନ୍ଦୁ ଏବଂ ସେଇ ହିନ୍ଦୁତ୍ୱ ଯେଉଁଟା ଆମର ପରିଚୟ, ସେ ପରିଚୟକୁ ଜାହିର କରିବାକୁ ହେଲେ ଆମକୁ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ ଏବଂ ଆମେ ଆମର ସାମାଜିକ କର୍ତ୍ତବ୍ୟ ଏବଂ ଆଧ୍ୟାତ୍ମିକ କର୍ତ୍ତବ୍ୟ ଏବଂ ରାଷ୍ଟ୍ରୀୟ କର୍ତ୍ତବ୍ୟ, ଏ ସବୁ କର୍ତ୍ତବ୍ୟକୁ ପାଳନ କରିବାକୁ ପଡ଼ିବ ଏବଂ ଏକତ୍ରିତ ହେଇ ଆମର ରାଷ୍ଟ୍ରର ରକ୍ଷା କରିବାକୁ ପଡ଼ିବ।
ଯଦି ସମସ୍ତ ପିତାମାତା ଗୁରୁଜନମାନେ ନିଜର ପିଲାମାନଙ୍କୁ ଯଦି ଭାଗବତ ଗୀତା, ରାମାୟଣ, ଭଗବାନଙ୍କ କଥା ଘରେ ଘରେ ଆଲୋଚନା ହେବ, ପରସ୍ପର ପିଲାମାନଙ୍କୁ ଯଦି ଆମେ ଏଇ ସନାତନ ସଂସ୍କୃତି, ସନାତନ ଧର୍ମ ବିଷୟରେ ପିଲାମାନଙ୍କୁ ଜାଗରଣ କରିବା, ତାଙ୍କୁ ଉପଦେଶ ଦେବା, ତାହେଲେ ସେମାନଙ୍କରୁ ବାଲ୍ୟ ଅବସ୍ଥାରୁ ହିଁ ଧର୍ମ ପ୍ରତି ପ୍ରେମ ଆସିବ, ଶ୍ରଦ୍ଧା ଆସିବ, ଭଲ ପାଇବା ଆସିବ, ପରସ୍ପର ଭାଇ ଭାଇ, ଭଉଣୀ ଭଉଣୀ ପ୍ରତି ପ୍ରେମ, ଶ୍ରଦ୍ଧା, ଭଲ ପାଇବା ବଢ଼ିବ। ତେବେ ଯାଇକରି ଆମ ସନାତନ ସଂସ୍କୃତିର ଉତ୍ଥାନ ହେବ ଆଉ ପରସ୍ପର ପ୍ରତି ଭଲ ପାଇବା, ଶ୍ରଦ୍ଧା ବଢ଼ିବ ଆଉ ଦେଶ ପ୍ରତି, ଜାତି ପ୍ରତି ସେମାନଙ୍କର ଦାୟିତ୍ୱବୋଧ ଜାଗ୍ରତ ହେବ ଆଉ ସମସ୍ତେ ମାନେ ପ୍ରେମ ଆନନ୍ଦରେ ରହିପାରିବେ। ନଚେତେ ନିଜ ନିଜ ଭିତରେ ପରସ୍ପର ଈର୍ଷା, ଦ୍ୱେଷ, ଅହଙ୍କାର, ଅଭିମାନ, ଦୋଷ ଦେଖିକିରି ପରସ୍ପର ଭିତରେ ଆମେ ବାଣ୍ଟି ହେବା। ଲାଷ୍ଟକୁ ବିଦେଶିନୀ ଆଉ ଯେଉଁ ଶକ୍ତି ଅଛି ବା ବିଦେଶ ଶକ୍ତି ଅଛି, ସେ ଆମର ଧର୍ମ ଉପରେ ସେମିତି ଆକ୍ଷେପ କରିବେ। ଆମକୁ ସେମିତି ପରସ୍ପର ଯେମିତି ଆଗରୁ ସବୁ ଶାସନ କରୁଥିଲେ, ସେମିତି ଶାସନ କରିବେ। ଆମେ ସେମିତି ଦଳିତ ବଞ୍ଚିତ ହେଇକି ସେମିତି ରହିବା। ତେଣୁ ପରସ୍ପର ପିଲାମାନଙ୍କୁ, ପରସ୍ପର ପିତାମାତାମାନେ ନିଜ ନିଜ ପିଲାମାନଙ୍କୁ ଧର୍ମ ବିଷୟରେ ଜାଗରଣ କରିବା ଦରକାର। ଏଇଟା ହେଉଛି ଧର୍ମର ବା ଏଇ ସମ୍ମିଳନୀର ମାନେ ପ୍ରଥମ ଉଦ୍ଦେଶ୍ୟ ହେବା ଦରକାର। ମୋର ବାଣୀକୁ ବିରାମ ଦେଉଛି।
ଯୋଉ ମନ୍ଦିରକୁ 18 ଥର ମାମୁଦ ଆସିକି 17 ଥିଲେ, ସେ ସୁନା ତିଆରି କରିଦଉଥିଲେ। ମାନେ ଶ୍ରେଷ୍ଠ ବୈଜ୍ଞାନିକ ଥିଲେ, ଶ୍ରେଷ୍ଠ। ଆମର ଯୋଉ ପ୍ରକୃତ ଦେଖିବା ତ ଏ ପୃଥିବୀ ଆମେ ପ୍ରଥମେ ଯଦି କାଳ ଗଣନା ଦେଖିବା, ହିଜରା 1400 କେତେ ବର୍ଷ ହେଲା ଇସଲାମ ଆସିଲା, 2000। ଆମେ ଏ ଦେଶର ମୂଳ ଅଧିବାସୀ, ଏଇଟା ଆମକୁ ଆମେ ହଉଛୁ। ତେଣୁ ଆମକୁ କଣ କରିବାକୁ ପଡିବ? ଆମର ଶାସ୍ତ୍ର, ଆମର ପୁରାଣ, ଆମର ଇତିହାସ, ଆମେ କଣ, ଆମ ଦେଶ କେମିତି ଥିଲା, ଦି ଦି ଥର ସୁବର୍ଣ୍ଣ ଯୁଗ ଆମ ଦେଶରେ ହେଇଛି।
ଆପଣଙ୍କ ନାଁ ସାର୍?
ବଳରାମ ଦାସ। ମୁଁ ଓଡ଼ିଶାର ଯେଉଁ ପର୍ଯ୍ୟାବରଣ ଗତିବିଧି ଅଛି, ତାର ପ୍ରମୁଖ ଅଛି।
ଆଜି ଯୋଉ
ଆଜି ଏଠି ଯେଉଁ ହିନ୍ଦୁ ସମ୍ମିଳନୀ ହେଉଥିଲା, ଖାଲି ଏଠି ନୁହେଁ, ସାରା ଭାରତବର୍ଷରେ ପ୍ରାୟ ଲକ୍ଷାଧିକ ସ୍ଥାନରେ ହିନ୍ଦୁ ସମ୍ମିଳନୀ ହେଉଛି। ଏଠି ତିନିଟା ପଞ୍ଚାୟତ, ଗୋଟେ ମଣ୍ଡଳ କହୁଛୁ, ଏଠି ହେଉଛି, ବସତି ମାନଙ୍କର ସହରରେ ବି ହେଉଛି। ଆଉ ଏହାର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ହିନ୍ଦୁ ଏକ ହେବା ଦରକାର ଆଉ ସେମାନେ ହିନ୍ଦୁତ୍ୱ କ'ଣ ସେମାନେ ବୁଝିବା ଦରକାର, ହିନ୍ଦୁ ଜୀବନ ପଦ୍ଧତି ବି ଜାଣିବା ଦରକାର। ଆଉ ହିନ୍ଦୁ ଏକ ହେଲେ ଆଉ ହିନ୍ଦୁମାନେ ଯେଉଁ ବୈଭବଶାଳୀ ହିନ୍ଦୁ ରାଷ୍ଟ୍ର ଯେଉଁ କଥା ହେଉଛି, ସେଇଟା ସାକାର ହେବ। ଆଉ ହିନ୍ଦୁ ଏକ ହେଲେ ବି ହିନ୍ଦୁ ଯେଉଁ ନାଗରିକ ଖାଲି ଭାରତ ନାଗରିକ ନୁହେଁ, ସେ ବୈଶ୍ୱିକ ନାଗରିକ। ହଁ, ତେଣୁ ହିନ୍ଦୁ ଏକ ହେବା ଦରକାର। ଆଉ ହିନ୍ଦୁ ବଞ୍ଚିଲେ ହିଁ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଇପାରିବ, କାରଣ ସାରା ବିଶ୍ୱକୁ ହିନ୍ଦୁ ମାର୍ଗଦର୍ଶନ ଦେଇପାରିବ। ହିନ୍ଦୁର ଜ୍ଞାନ, ବିଜ୍ଞାନ, ଶାସ୍ତ୍ର ଏ ସବୁଥିରେ ଶ୍ରେଷ୍ଠ। ତେଣୁ ହିନ୍ଦୁ ଏକାଠି ହେବା ଦରକାର। ଆଉ ହିନ୍ଦୁ ସମ୍ମିଳନୀ ମାଧ୍ୟମରେ ଆମେ ଚାହୁଁଛୁ ଖାଲି ଏ ହିନ୍ଦୁ ନୁହେଁ, ତାଙ୍କର ପିଢ଼ି, ଆମେ ଆଜି ହିନ୍ଦୁ ଅଛୁ ଆମ ମାନେ ପୂର୍ବ ପିଢ଼ି ପାଇଁ। ତେଣୁ ଏ ଯେଉଁ ପିଢ଼ି ହିନ୍ଦୁ ଅଛି, ଇଏ ତା ତଳ ପିଢ଼ିକି ମଧ୍ୟ ହିନ୍ଦୁତ୍ୱର ବାର୍ତ୍ତା ନେଇ ଯାଉ ଆଉ ସେମାନଙ୍କୁ ବି କହୁ। ଆଉ ପ୍ରତ୍ୟେକ ହିନ୍ଦୁ ହିନ୍ଦୁତ୍ୱ ବୁଝନ୍ତୁ, ହିନ୍ଦୁ ଏକ ହୁଅନ୍ତୁ ଆଉ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ ହଉ। ଏଇଟା ଆମ ହିନ୍ଦୁ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ।